ସାରା ବିଶ୍ୱରେ ବିଦ୍ୟୁତ ସଂରକ୍ଷଣ ପାଇଁ 28 ମାର୍ଚ୍ଚ 2026 ଯେଉଁ ତାରିଖ ରହିଛି, ପ୍ରତିବର୍ଷ ଏଇ 28 ମାର୍ଚ୍ଚକୁ 2007ରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛି ଭାରତବର୍ଷ ଏବଂ ଏହାକୁ ଦେଖି ସାରା ବିଶ୍ୱ ମଧ୍ୟ ସେଇ ଦିଗରେ ଗତି କରୁଛି। ଏବଂ ଯେଉଁ କୁହାଯାଉଛି ସନ୍ଧ୍ୟା 8ଟା ବାଜି 30ରୁ ରାତି 9ଟା ବାଜି 30, ଏକ ଘଣ୍ଟା ଯାଏଁ ଆମେ ସମସ୍ତ ବିଦ୍ୟୁତ ଉପକରଣ ଯେଉଁଗୁଡ଼ାକ ଅଛି ରହୁଛି ସେଗୁଡ଼ିକ ବନ୍ଦ କରିବା, ଖାସ କରିକିରି ଲାଇନ୍। ତ ଏଇ ଘଣ୍ଟାକରେ ଯେତେବେଳେ ଆମେ ବନ୍ଦ କରିବା, ନିହାତି କେଉଁଠି ନା କେଉଁଠି ସାରା ଭାରତବର୍ଷରେ ଯଦି ଏଭଳି ପ୍ରତ୍ୟେକ ବ୍ୟକ୍ତି ଏହାକୁ କରନ୍ତି, ତେବେ କେଉଁଠି ନା କେଉଁଠି ଅନେକ ବିଜୁଳି ବଞ୍ଚିବ, ଯାହାକୁ ନେଇକରି ଏକ ସ୍ୱତନ୍ତ୍ର ଭାବରେ ଆଜି ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ରହିଛନ୍ତି ବାଲୁକା ଶିଳ୍ପୀ, ସେ ଏକ ସୁନ୍ଦର ଚିତ୍ର ପ୍ରସ୍ତୁତ କରିଛନ୍ତି। ଆପଣଙ୍କୁ ଦେଖେଇବି, ଇଏ ଦେଖୁଥିବେ ପୁରୀ ବେଳାଭୂମିର ଦୃଶ୍ୟ। ଏ ବେଳାଭୂମିରେ କିଭଳି ଭାବରେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। 20 years of Earth Hour ଲେଖାଯାଇଛି ଏବଂ "Give an hour for earth, switch off 28th March 8:30 PM to 9:30 PM." ବାଲୁକା କଳା ସାହାଯ୍ୟରେ ଏକ ସୁନ୍ଦର ବାର୍ତ୍ତା ଦିଆଯାଉଛି ଏବଂ ଏହି ବାର୍ତ୍ତା ମାଧ୍ୟମରେ ଆପଣ ଦେଖୁଥିବେ 20 ବର୍ଷର ଆର୍ଥ ଆୱାର କେମିତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ 60 ଆର୍ଥ ଆୱାର ଗୋଟେ ପଟେ କରାଯାଇଛି ଏବଂ 2007ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଆପଣ ଦେଖନ୍ତୁ, ସବିଶେଷ ତଥ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏତେ ସୁନ୍ଦର ବାଲୁକା କଳା ମାଧ୍ୟମରେ, ବାଲୁକା କଳା ଚିତ୍ର ସାହାଯ୍ୟରେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି, ଯାହାର ସୁନ୍ଦର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସବିଶେଷ ଆଲୋଚନା କରିବା, ଆମ ସହିତ ପଦ୍ମ ବିଭୂଷଣ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଜି ଅଛନ୍ତି। ତାଙ୍କ ସହିତ ସବିଶେଷ ଆଲୋଚନା କରିବା କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି, କେତେ ସମୟ ଲାଗିଥିଲା ଏବଂ ସାରା ବିଶ୍ୱକୁ ଏହା କ'ଣ ବାର୍ତ୍ତା ସୂଚାଉଛି।
ଆର୍ଥ ଆୱାର 20 ଇୟର୍ସରେ 20 ଇୟର୍ସ ହେଇଛି, ଯେଉଁଟାକି ସିଡନୀରୁ ଆରମ୍ଭ ହୋଇଥିଲା, ସିଡନୀ ଅପେରାରୁ, ଏବଂ ବର୍ତ୍ତମାନ ହୋଲ୍ ୱାର୍ଲଡକୁ ଯାଇକି ପହଞ୍ଚିଛି। ଏବଂ ଆମ ଆର୍ଥ ପାଇଁ ଏବଂ ଆମ ଏନଭାୟରମେଣ୍ଟ ପାଇଁ ଆମେ ସମସ୍ତେ ଏଥିରେ ଯୋଡ଼ି ହେବା ଆବଶ୍ୟକ ଅଛି। ଆଜି ସାରା ବିଶ୍ୱ ଯୋଡ଼ି ହେଇଛି, ଭାରତ ମଧ୍ୟ ୟା ଦେହରେ ଯୋଡ଼ି ହେଇଛି। ଭାରତର ବିଭିନ୍ନ ସହର ଆମେ ବିଗତ ବର୍ଷମାନକେ ଦେଖିଛେ, ଏଇ ଗୋଟେ ଘଣ୍ଟା ପାଇଁ lights, non essential light off କରାହେଇଛି ଏବଂ WWF ତରଫରୁ ଏଇ ଯେଉଁ ପ୍ରୟାସ କରାହେଇଛି, ଏଇଟା ବହୁତ ଆପ୍ରିସିଏଟେଡ଼। ଏବଂ WWF India ମୋତେ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ଲିଗାସି ବ୍ରାଣ୍ଡ ଆମ୍ବାସଡ଼ର। ଏବଂ ମୁଁ ମଧ୍ୟ କିଛି ବର୍ଷ ହେଲାଣି ଜଡ଼ିତ ଅଛି ଏବଂ ପ୍ରତ୍ୟେକ ବର୍ଷ ଆମର କଳା ମାଧ୍ୟମରେ ଆମେ ଲୋକଙ୍କୁ ଅପିଲ କରୁ। ଏ ବର୍ଷ ମଧ୍ୟ ଆମେ ଅପିଲ କରୁଛୁ, 28 ମାର୍ଚ୍ଚ 8:30 ରାତିରୁ 9:30 ପର୍ଯ୍ୟନ୍ତ ଆମେ ନନ୍ ଏସେନ୍ସିଆଲ ଲାଇଟ୍ସକୁ ଅଫ୍ କରିବା ଏବଂ ଆମ ଧରିତ୍ରୀ ପାଇଁ, ଆମ ଆର୍ଥ ପାଇଁ, ଆମର ଏନଭାୟରମେଣ୍ଟ ପାଇଁ ଆମେ ସମସ୍ତେ ଏକାଠି ହେବା।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ କି ଆମ ଧରିତ୍ରୀ ପାଇଁ, ଆମ ମାଟି ମା ପାଇଁ, ଆମ ପୃଥିବୀ ପାଇଁ ଆମେ ଏକ ସ୍ୱତନ୍ତ୍ର ବାର୍ତ୍ତା ନେଉଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ଏକ ଘଣ୍ଟା ରାତି 8:30ରୁ 9:30, ଅର୍ଥାତ୍ ମାନେ 28 ମାର୍ଚ୍ଚ 2026, ମାନେ ଆସନ୍ତା କାଲି ଆମେ ସମସ୍ତେ ରାତି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏକ ଘଣ୍ଟା ନିଜର ସମସ୍ତ ବିଦ୍ୟୁତ ଉପକରଣକୁ ସୁଇଚ୍ ଅଫ୍ ରଖିବା ଏବଂ ସାରା ବିଶ୍ୱକୁ କେଉଁଭଳି ଭାବରେ ବିଜୁଳି ଶକ୍ତି ବିଶେଷ ଭାବରେ ମିଳିବ, ସେଥିପାଇଁ ଆମେ ତତ୍ପରତା ଦେଖାଇବା। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.